କେଦାର, କିଛି ତ କୁହ।
ଗୌରୀ, ଏଇଟା ଗୋଟେ କୋଇନ୍ସିଡେଣ୍ଟ, ଗୋଟେ ସଂଯୋଗ ହେଇପାରେ। ସେଦିନ ରାତିରେ ଅନେକ ଛୁଆ ଜନ୍ମ ହେଇଥିବେ, ତା ଅର୍ଥ ନୁହଁ ସେମାନେ ସମସ୍ତେ ହେଉଛନ୍ତି ଆମର।
କିନ୍ତୁ କେଦାର,
ଆଉ ଏମିତିରେ ବି ଦିବ୍ୟାର ମା ହେଉଛନ୍ତି ପ୍ରଭୁଦତ୍ତ ନନାଙ୍କ ଝିଅ, ତାଙ୍କ ନାଁ ହେଉଛି ଶ୍ରଦ୍ଧା। ଆଉ ଏ ବିଷୟରେ ଆମେ ନନାଙ୍କ ସହିତ ଆଗରୁ କଥା ହେଇସାରିଛନ୍ତି। ତା ଛଡ଼ା ପ୍ରଭୁଦତ୍ତ ନନା ହେଉଛନ୍ତି ଜଣେ ସିଦ୍ଧ ପୁରୁଷ, ସିଏ ଆମକୁ କ'ଣ ପାଇଁ ମିଛ କହିବେ?
କେଦାର, ମୁଁ ଏ କଥା ବୁଝୁଛି, କିନ୍ତୁ ବୀଣା ପଚାରିଥିବା ଗୋଟେ କଥା ମୋତେ ବାରମ୍ବାର ଅସ୍ଥିର କରି ଚାଲିଛି। ସେ ସାଧୁ ଆଉ ସନ୍ନ୍ୟାସୀ ମୋତେ ଦେଇଥିବା କଜଳକୁ ଲଗେଇ ମୁଁ ଆମ ସମ୍ପର୍କୀୟ ସମସ୍ତଙ୍କ ଉପରେ ଆସୁଥିବା ବିପଦ ବାବଦରେ ଜାଣିପାରୁଛି। ହେଲେ ଦିବ୍ୟା ଉପରକୁ ଆସୁଥିବା ବିପଦକୁ ମୁଁ କାହିଁକି ଦେଖିପାରୁନି, କାହିଁକି ଜାଣିପାରୁନି, ଯାହାକୁ ମୁଁ ମୋ କ୍ଷୀର ପିଆଇଛି? କାରଣ କ'ଣ?
କାରଣ ଏସବୁ ହେଉଛି ଭୋଳା ବାବାଙ୍କ ଲୀଳା। ତାଙ୍କର ତୁମ ଉପରେ କୃପା ଅଛି। ତମେ କ'ଣ ଦେଖିପାର କ'ଣ ନ ଦେଖିପାର ସେସବୁ କଥା କେହି ବି ଜାଣନ୍ତିନି ଗୌରୀ। ସେଇଥିପାଇଁ ଆମେ ତାକୁ ବୁଝିପାରିବୁନି। ତମେ ହିଁ ତ ନିଜେ କୁହ, ଭୋଳା ବାବା ତାଙ୍କ ଭକ୍ତଙ୍କର ପରୀକ୍ଷା ନିଅନ୍ତି, ଆଉ ସେ ପରୀକ୍ଷା ସମସ୍ତଙ୍କ ପାଇଁ ଅଲଗା ଅଲଗା। ହୁଏତ ଏଇଟା ତାଙ୍କର କୌଣସି ଗୋଟେ ଖେଳ ହେଇଥାଇପାରେ। ପ୍ଲିଜ୍ ଗୌରୀ, ଏବେ ତମେ ଏସବୁ ବାବଦରେ ବେଶୀ କିଛି ଭାବନି। ହଉ, କାଲି ମୁଁ ନିର୍ଜଳା ଉପବାସ ରଖିବି।
କ'ଣ ପାଇଁ?
ହୁଏତ ସେ ଉପବାସ କରି ବ୍ରତ ରଖିଲେ ଭୋଳା ବାବା ଆମ କଥା ଶୁଣିବେ, ଆମ ଛୁଆକୁ ଆମ ସହିତ ଭେଟ କରେଇଦେବେ।
ଆମକୁ ଆମ ଛୁଆ ନିଶ୍ଚୟ ମିଳିବ।
ଉମା, ତମେ ଏବେ ଶିବିକା ପାଖରେ କ'ଣ କରୁଛ?
ଶୁଣ, ଶିବିକାକୁ ସମ୍ଭାଳିବାର ଦାୟିତ୍ୱ କେବଳ ଗୌରୀର ନୁହେଁ, ତୁମର ବି ଦାୟିତ୍ୱ ଅଛି।
ନାଇଁ ଶିବିକା, ନାଇଁ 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 ଶିବିକା, ନାଇଁ ନା ନାଇଁ ନା ନାଇଁ।
ଆରେ କ'ଣ ହେଲା? ଶାନ୍ତ ହୁଅ, କୁହ କ'ଣ ହେଲା ତମର?
ମୁଁ ଗୋଟେ ସ୍ୱପ୍ନ ଦେଖିଲି ଗୌରୀ, ବଡ଼ ବଡ଼ ଅଜବ ସ୍ୱପ୍ନ। ସେଥିରେ ଉମା ବି ଥିଲା ଆଉ ଶିବିକା ବି ଥିଲା।
କେଦାର, ପ୍ରକୃତରେ ତମେ କ'ଣ ଦେଖିଲ ସେଇଟା ତ ମତେ କୁହ।
ମୁଁ ହଲକୁ ଯାଇ ଦେଖେ ତ ଶିବିକା ଖୁବ୍ ଜୋରରେ କାନ୍ଦୁଛି ଆଉ ଉମା ତା ପାଖରେ ଠିଆ ହେଇଛି। ମୁଁ ସେଠୁ ଉମାକୁ ପଚାରିଲି, ତମେ ଏଠି ଶିବିକା ପାଖରେ କ'ଣ କରୁଛ? ଉମା ଯେମିତି ମୋତେ ୱାର୍ଣ୍ଣିଂ ଦେବା ଭଳିଆ କହିଲା, ଶିବିକାକୁ ସମ୍ଭାଳିବା ଦାୟିତ୍ୱ ବି ହେଉଛି ମୋହର।
କେଦାର, ଏସବୁ ଗୋଟେ ସ୍ୱପ୍ନ ଥିଲା, ତମେ ଏମିତି ପ୍ୟାନିକ୍ ହୁଅନି, ସବୁକିଛି ଭୁଲିଯାଅ। ଦେଖ, ସବୁକିଛି ଠିକ୍ ଅଛି।
ଗୌରୀ, ମୁଁ ଶିବିକା ପ୍ରତି କିଛି ଭୁଲ କରିଛି ନା କ'ଣ? ମୁଁ ନହେଲେ ଏମିତି ସ୍ୱପ୍ନ କାହିଁକି ଦେଖିଲି ଗୌରୀ?
କେଦାର, ସେମିତି କିଛି ବି ନୁହେଁ। ତମେ ଉମାକୁ ଭୁଲି ପାରୁନ, ଆଉ ତାପରେ ତମେ ଆଜି ଦିନସାରା ବହୁତ ଥକିଛ, ସେଥିପାଇଁ ତମେ ବୋଧେ ଏମିତି ସ୍ୱପ୍ନ ଦେଖିଲ। ତମେ ଶୋଇଲ, ଶୁଅ, ଶୋଇପଡ଼ କେଦାର। ତମକୁ ସତ କଥା ଏବେ କହିପାରିବିନି କେଦାର।
ଚନ୍ଦନକୁ କଥା ଦେଇଛି ମୁଁ, ବୀଣାକୁ ତିନୋଟି ସୁଯୋଗ ଦେଇଛି, କିନ୍ତୁ ଏ ସ୍ୱପ୍ନର ପ୍ରକୃତ ଅର୍ଥ ହେଲା ଶିବିକା ହେଉଛି ତମରି ଝିଅ।